ଯେଉଁମାନେ ନଜର କରିଛନ୍ତି, ଇଏ ବେଦ ବେଦାନ୍ତ ଉପନିଷଦ ଇତିହାସର କଥା ମୁଁ କହୁନି, ଏକ ମୁହୂର୍ତ୍ତର କଥା, କିପରି ଦେବ ଦୁର୍ଲଭ କଥା। ବର୍ଷା ହେଲା, ଛାମୁ ଦୁହୁଡ଼ି ଲିଭିଗଲା, ଆଳତି ହେଇପାରିବନି। ମହାପ୍ରଭୁ ଆସି ଚାରର ମୂର୍ଦ୍ଧନୀ ଦେଶରେ ବିରାଜମାନ କଲେ। ପତି ମହାପାତ୍ରେ ବ୍ୟସ୍ତ ହେଇଗଲେ, ଦୈତାପତିମାନେ ବ୍ୟସ୍ତ ହେଇଗଲେ। ନୂଆ ଦେହ ଜ୍ୱରରୁ ଉଠିଛନ୍ତି, ପାଣି ପଇଲେ ଦେହ ଖରାପ ହେବ। ତେଣୁ ଏ ବ୍ୟସ୍ତତା ଭିତରେ ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାରିଆଡ଼େ ବର୍ଷା ହେଉଛି, ନନ୍ଦିଘୋଷ ରଥ ପାଖରେ ବର୍ଷା ହେଉନି। ଆପଣମାନେ ଦେଖିଥିବେ, ଇଏ କଥା ନୁହେଁ, ଗପ ନୁହେଁ, କାହାଣୀ ନୁହେଁ, ଇଏ ଅନୁଭବର କଥା, ଏକ ମୁହୂର୍ତ୍ତର କଥା। ଦୁହୁଡ଼ି ଜଳିଲା ଏବଂ ମହାପ୍ରଭୁଙ୍କର ଆଳତି ବନ୍ଦାପନା ଟାହ୍ୟା ଲାଗି ହୋଇ କାଳିଆ ଶାନ୍ତ କଲେ, ବସୋଧାରାକୁ ଶାନ୍ତି କଲେ। ଇନ୍ଦ୍ରାଦୟ ସୁରା ସର୍ବେ ଏ ଶ୍ରୀକ୍ଷେତ୍ରରେ ସମସ୍ତ ଲୋକ ହା ହା ହେଉଥିଲେ, ପାଣି ଟିକେ ପଇଲାନି, ଭାରି ଗରମ, ଅନବସର ଗୃହରେ ଭାରି ଗରମ ସହି ସହି ଆସିଛନ୍ତି। ବସୋଧାରା ଦେବୀଙ୍କୁ ସେ ଶାନ୍ତି କଲେ। ପୃଥିବୀ ଶାନ୍ତି, ବନସ୍ପତୟୋ ଶାନ୍ତି, ଔଷଧୟୋ ଶାନ୍ତି, ସର୍ବେ ଭବନ୍ତୁ ସୁଖିନ। ସମସ୍ତଙ୍କୁ ଆନନ୍ଦ ଦେଇ ଆଡ଼ପ ମଣ୍ଡପ ଭିତରେ ପହଣ୍ଡି ବିଜୟ ହେଇ ଯାଇ ଯିବେ, ସେଠି ରହିବେ, ଶୋଇବେ, ଅନ୍ତର୍ବେଦୀ ମହୋତ୍ସବ କରିବେ, 7 ଦିନ ରହିବେ। ମଝିରେ ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ରଥ ଦକ୍ଷିଣ ମୋଡ଼ ହେବ, ପୁନର୍ବାର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହୁଡ଼ି ଯିବେ।